ମଦ୍ୟପ ସ୍ୱାମୀ ବିରୋଧରେ ସ୍ତ୍ରୀର ଅଭିଯୋଗ। ସ୍ୱାମୀର ବଦଭ୍ୟାସ ଛଡ଼ାଇବା ପାଇଁ ଆଗକୁ ଆସିଛନ୍ତି କେନ୍ଦ୍ରାପଡ଼ା ପୁରୁଷୋତ୍ତମପୁର ଗାଁର ସସ୍ମିତା ଜେନା। ଗାଁ ଯୁବକ ସଂଘ ପୁରୁଷୋତ୍ତମପୁରକୁ ମଦମୁକ୍ତ ଗାଁ ଭାବେ ଘୋଷଣା କରିଥିଲେ। ହେଲେ ସସ୍ମିତାଙ୍କ ସ୍ୱାମୀ ମଦ୍ୟପାନ କରୁଥିବାରୁ ସେ ଏନେଇ ସଂଘ ନିକଟରେ ଅଭିଯୋଗ କରିଥିଲେ। ଯୁବକ ସଂଘ ପକ୍ଷରୁ ସସ୍ମିତାଙ୍କୁ ଆର୍ଥିକ ପୁରସ୍କାର ତ ପ୍ରଦାନ କରାଯାଇଛି, କିନ୍ତୁ ଏହା ସହିତ ମଦ୍ୟପ ସ୍ୱାମୀଙ୍କୁ ମଧ୍ୟ ତଣ୍ଡ ଗଣିବାକୁ ପଡ଼ିଛି।
କେନ୍ଦ୍ରାପଡ଼ା ପୁରୁଷୋତ୍ତମପୁର ଗାଁରେ ମଦ ସମ୍ପୂର୍ଣ୍ଣ ନିଷେଧ। ଗାଁର ଯୁବକ ସଂଘ ପକ୍ଷରୁ 2014ରୁ ଆରମ୍ଭ ହୋଇଛି ଏହି ମଦ ବିରୋଧୀ ଅଭିଯାନ। ଗାଁରେ ମଦ ବିକ୍ରି କଲେ ଅଥବା ପିଇଲେ 5000 ଟଙ୍କା ଜରିମାନା ଦେବାକୁ ହେବ। ଗାଁକୁ ମଦମୁକ୍ତ କରିବାକୁ 18ଟି ମହିଳା ମଣ୍ଡଳର ସଭ୍ୟମାନେ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ଗାଁରେ ମଦର ପ୍ରଚାର ପ୍ରସାର କରି ଯେଉଁମାନେ ଉତ୍ପାତ କରୁଥିଲେ, ସେମାନେ ଏବେ ପୂରାପୂରି ସାବାଡ଼। ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଗାଁର ବିଭିନ୍ନ ସ୍ଥାନରେ ନିୟମିତ ପୋଷ୍ଟର ଲଗାଉଛନ୍ତି ଯୁବକମାନେ। ଘର ଘର ବୁଲି ଲୋକମାନଙ୍କୁ ନିଶାର କୁପ୍ରଭାବ ସମ୍ପର୍କରେ ବୁଝାଇବା ସହ ଗାଁକୁ କରିପାରିଛନ୍ତି ସମ୍ପୂର୍ଣ୍ଣ ମଦମୁକ୍ତ ଗାଁ।
ମାନେ ମଦ ଯିଏ ପିଇକିରି ଅଶ୍ଳୀଳ ଭାଷାରେ ଗାଁରେ ଶୋଧିବ 5000 ଜରିମାନା, ଯିଏ ବିକିବ 5000 ଜରିମାନା, ଆଉ ଯିଏ ଧରେଇ ଦେଇ ସାକ୍ଷୀ ଦେବ ତାକୁ 1000 ଟଙ୍କାର ପୁରସ୍କାର ଆସିବ। ବହୁତ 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 ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା। ଆଉ ଆମକୁ ସାଥ ଦେଇଛନ୍ତି ଗାଁର ସମସ୍ତ ମୁରବୀମାନେ ଆଉ ବଡ଼ ଭାଇମାନେ ଆଉ ମହିଳା ମଣ୍ଡଳର ସମସ୍ତ ମେମ୍ବରମାନେ।
ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ସେମାନେ ପୁରା ଷ୍ଟେପ୍ ନେଇଛନ୍ତି। ସେ ଷ୍ଟେପ୍ ନେଇନଥିଲେ ଏ ବନ୍ଦ ହେଇନଥାନ୍ତା। ବହୁତ ପରିବର୍ତ୍ତନ ହେବ, ଆହୁରି ବି ପରିବର୍ତ୍ତନ ହେବ। ଏଇ ଯୁବ ପିଲାଙ୍କ ଦ୍ୱାରା ବହୁତ ପରିବର୍ତ୍ତନ ହେବ।
ଗାଁରେ ମଦର ପ୍ରଚାର ପ୍ରସାର କରୁଥିବା ବ୍ୟକ୍ତିଙ୍କୁ ଧରାଇଦେଲେ ପୁରସ୍କାର ବ୍ୟବସ୍ଥା ମଧ୍ୟ ରହିଛି। ମଦ୍ୟପମାନଙ୍କ ବିରୁଦ୍ଧରେ ଉପଯୁକ୍ତ ପ୍ରମାଣ ସହିତ ଅଭିଯୋଗ କଲେ 1000 ଟଙ୍କା ଆର୍ଥିକ ପୁରସ୍କାର ଦେଉଛି ଗାଁର ଯୁବକ ସଂଘ। ମଦ୍ୟପ ସ୍ୱାମୀଙ୍କ ବିରୋଧରେ ଅଭିଯୋଗ କରି 1000 ଟଙ୍କା ପୁରସ୍କାର ରାଶି ପାଇଛନ୍ତି ସସ୍ମିତା ଜେନା। ବର୍ଷ ବର୍ଷ ଧରି ନିଶାଡ଼ି ସ୍ୱାମୀଙ୍କ ଅତ୍ୟାଚାର ସହି ଶେଷରେ ସସ୍ମିତା ଗାଁ ଯୁବକ ସଂଘ କାନରେ କଥା ପକାଇଥିଲେ। ସଂଘର ଉଦ୍ୟମରେ ସସ୍ମିତାଙ୍କ ସ୍ୱାମୀ ଉମେଶ ଏବେ ସମ୍ପୂର୍ଣ୍ଣ ନିଶା ଛାଡ଼ି ଦେଇଛନ୍ତି।
ଘରେ ବାଡ଼ାବାଡ଼ି, ଝଗଡ଼ା ଝାଣ୍ଟି ଏମିତି ଯେଉଁ ପଇସା ହେଲେ ଖର୍ଚ୍ଚ କରିଦିଅନ୍ତି, ମଦ ପିଇ ଦିଅନ୍ତି। ଘରେ ବିକି ବାକି ସବୁ ପିଇ ପାଇଦେଲେ। ଏବେ ଟିକେ ମଦ ଛାଡ଼ିବାରେ ଆମ ସଂସାର ଶାନ୍ତି ଶୃଙ୍ଖଳାରେ ଆମେ ଅଛୁ।
ମୁଁ ବାହାରେ ରହି ତ ନିଶା କରୁଥିଲି, ଏଠି ଆସିକିରି ବି ସାଙ୍ଗସାଥି ସାଙ୍ଗରେ ବସି ନିଶା ମିଶା ଖାଏ ଜୋର। ତାପରେ ସେଠୁ ଦିନେ ଝଗଡ଼ା ହେଲା ସ୍ୱାମୀ ସ୍ତ୍ରୀର। ସେ ସେଠୁ ଗାଁ କ୍ଲବ୍ ପିଲାଙ୍କୁ ଅଭିଯୋଗ କଲା। କରିବା ପରେ କ୍ଲବ୍ ପିଲା ସେଠୁ ଗାଁ ଜଣେଇଲେ। ଗାଁ ଜଣେଇବା ପରେ ଗାଁ ବାଲା ବସେଇଲେ। ଗାଁ ବାଲା ବସେଇକିରି 5000 ମୋଠୁ ଜୋରିମାନା ହେଲେ, ମୋ ସ୍ତ୍ରୀକି 1000 ଟଙ୍କା ପୁରସ୍କାର ଦେଲେ। ସେଇଦିନ ମୁଁ ପରିବର୍ତ୍ତନ ହେଇଛି, ଏତେ ନିଶା ଦ୍ରବ୍ୟ।
ଏହି ଗାଁରେ ସମସ୍ତଙ୍କର ଗୋଟିଏ କଥା, ସମସ୍ତଙ୍କର ଗୋଟିଏ ନିଷ୍ପତ୍ତି। ଗ୍ରାମବାସୀଙ୍କର ଦୃଢ଼ ଇଚ୍ଛାଶକ୍ତି ଏବଂ ଏକତା ହିଁ ପୁରୁଷୋତ୍ତମପୁର ଗାଁକୁ କରିଛି ମଦମୁକ୍ତ। ଆମେ ଆଶା କରିବା ପୁରୁଷୋତ୍ତମପୁର ଗାଁର ଏହି ନିଷ୍ପତ୍ତିକୁ ଅନ୍ୟ ଗାଁମାନେ ମଧ୍ୟ ଅନୁସରଣ କରିବେ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।